ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ। ସାରା ଦେଶରେ ଅକ୍ଟୋବର ମାସ ସାରା ଜାତୀୟ ସ୍ତନ କର୍କଟ ସଚେତନତା ଦିବସ ପାଳିତ ହୋଇଆସୁଛି। ବିଶେଷ କରି ମହିଳାଙ୍କୁ ଏହାର ଲକ୍ଷଣ, ଭୟାବହତା ନେଇ ସଚେତନ କରାଯାଉଛି ଏ ମାସ ସାରା। ଏନେଇ ବହୁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କିନ୍ତୁ ଏହା ସତ୍ତ୍ୱେ ସ୍ତନ କର୍କଟ ରୋଗ ଏବଂ ରୋଗୀଙ୍କୁ ନେଇ ସାମ୍ନାକୁ ଆସୁଛି କିଛି ଚିନ୍ତାଜନକ ତଥ୍ୟ। ତେବେ କ'ଣ ଏହାର କାରଣ, ଲକ୍ଷଣ ଆଉ ନିରାକରଣ, ସେ ନେଇ ଆଜି ଆଲୋଚନା କରିବା ମାଇ ଡକ୍ଟରରେ। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ସ୍ତନ କର୍କଟ ରୋଗ ଗୋଟେ ଚିନ୍ତାର କାରଣ ପାଲଟି ଯାଇଛି ମହିଳାମାନଙ୍କ କ୍ଷେତ୍ରରେ। ପ୍ରାୟତଃ 50 ବର୍ଷରୁ ଅଧିକ ବୟସ୍କଙ୍କ ମହିଳାଙ୍କଠାରେ ଏଭଳି ସମସ୍ୟା ଦେଖାଯାଉଛି। ଆଉ ଯୁବତୀଙ୍କ ସହିତ ମଧ୍ୟ ପୁରୁଷମାନେ ଏହି ରୋଗରେ ଆକ୍ରାନ୍ତ ହୋଇପାରନ୍ତି, ଏଭଳି କେସ୍ ମଧ୍ୟ ରହୁଛି। ବିଶେଷ କରି ସ୍ତନ୍ୟପାନ କରାଉନଥିବା ମହିଳା, ହରମୋନ ରିପ୍ଲେସମେଣ୍ଟ ଥେରାପି ନେଉଥିଲେ, ଆଲକୋହଲ ସେବନ କରୁଥିଲେ, ଏହାର ଗୋଟିଏ କାରଣ ହୋଇପାରେ ସ୍ତନ କର୍କଟ ନେଇ। କିନ୍ତୁ ଲକ୍ଷଣ ନେଇ ବିଶେଷଜ୍ଞଙ୍କ ଠାରୁ ଜାଣିବା ଆଉ ଆଜି ମଧ୍ୟ ଆଲୋଚନା କରିବା। ଯଦି ଏଭଳି କିଛି ଲକ୍ଷଣ ଆସୁଛି, କିଭଳି ଆପଣମାନେ ନିଜେ ସେ ଅନୁସାରେ ଘରେ ନିଜେ ଟେଷ୍ଟ କରିପାରିବେ ଅବା ଡକ୍ଟରଙ୍କର ପରାମର୍ଶ ମଧ୍ୟ ନେଇପାରିବେ ଏବଂ ତାର କ'ଣ ରହୁଛି କାରଣ, ନିରାକରଣ, ସେ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ସୁଜାତା କର ମ୍ୟାଡାମ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡାମ, ସ୍ତନ କର୍କଟ ଗୋଟେ ବର୍ତ୍ତମାନ ଚିନ୍ତାଜନକ ସମୟ କଥା ଆସି ପାଲଟିଲାଣି ବର୍ତ୍ତମାନ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଜାଣିବାକୁ ଚାହିଁବି ପ୍ରଥମେ କ'ଣ କାରଣ, ସ୍ତନ କର୍କଟ ଯେଉଁ ରୋଗ ବର୍ତ୍ତମାନ ହେଉଛି ମହିଳାମାନଙ୍କ ଠାରେ, କ'ଣ ପାଇଁ ହେଉଛି?
ତ ସ୍ତନ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ଆମ ଦେଶରେ ବହୁତ ପରିମାଣରେ ବଢ଼ିଯାଇଛି, ତାର ନମ୍ବର୍ସଟା ବହୁତ ବଢ଼ିଯାଇଛି ଏଇ 10 ବର୍ଷ ଭିତରେ। ପ୍ରଥମେ ସର୍ଭାଇକାଲ କ୍ୟାନ୍ସର, ୟୁଟ୍ରସ୍ର ଯେଉଁ ମୁହଁର କ୍ୟାନ୍ସରଟା ଆମ ଦେଶରେ ବହୁତ କମନ୍ ଥିଲା। ଏବେ ବ୍ରେଷ୍ଟ କ୍ୟାନ୍ସରଟା ସବୁଠୁ ଅଧିକା ଦେଖାଯାଉଛି। ତାର କାରଣ କହିବା ଏକ୍ଜାକ୍ଟଲି ପସିବଲ୍ ନ ହେଇପାରେ। ଜେନେଟିକ୍ କାରଣ 10% କି 20% କେସେସରେ ଦେଖାଯାଏ। ବଟ୍ ବହୁତ ମେନ୍ କାରଣ ହେଉଛି ଯେ କେତେ ଗୁଡ଼ାଏ ଯେଉଁ ବ୍ରେଷ୍ଟର ସେଲ୍ ଗୁଡ଼ାକ ଯେଉଁ ବ୍ରେଷ୍ଟ କ୍ୟାନ୍ସରରେ ସେମାନେ ଏବନର୍ମାଲି ବଢ଼ନ୍ତି। କେଉଁ କାରଣ ପାଇଁ ବଢ଼ୁଛନ୍ତି? କେତେ ଗୁଡ଼ାଏ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ରହିପାରେ, କେତେ ଗୁଡ଼ାଏ ଭାଇରାଲ ଫ୍ୟାକ୍ଟର୍ସ ରହିପାରେ, ଯେଉଁଟା ଭିତରେ ଭିତରେ କାମ କରୁଛି। ସେଇଟା କେବଳ ରିସର୍ଚ୍ଚ କରିକିନା ହିଁ ଲୋକମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମିତି ଏକ୍ଜାକ୍ଟ କାରଣ
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ସ୍ତନ କର୍କଟ ହେଇଛି ବୋଲି ଜଣେ ମହିଳାକୁ ଅବା ଯୁବତୀ କେମିତି ଜାଣିବା? କିଛି ଲକ୍ଷଣ ରହୁଛି କି ତାର?
କେତେ ଗୁଡ଼ାଏ ଲକ୍ଷଣ ଲାଗିବ, ଯେମିତିକି ପ୍ରଥମେ ଗୋଟେ କିଛି ଗେଟଲା ଭଳିଆ, ଗେଟା ଭଳିଆ ଲାଗିବ ବ୍ରେଷ୍ଟରେ, ଲାଗିବ କେମିତି ଗୋଟେ ଆବନର୍ମାଲ କ'ଣ ଗୋଟେ ଗ୍ରୋଥ୍ ଭଳିଆଟେ ଅଛି। ହାତରେ ଗାଧେଇଲା ବେଳେ କି ହାତରେ ଫିଲ୍ କଲାବେଳେ, ଲୁଗା ପିନ୍ଧିଲା ବେଳକୁ ସେଇଭଳିଆ ଲାଗିପାରେ। କିମ୍ବା ସ୍କିନ୍ର କଲର୍, ଚମଡ଼ାର, ବ୍ରେଷ୍ଟର ସ୍କିନ୍ର କଲର୍ଟା ଆଉ ତାର କନସିଷ୍ଟେନ୍ସିଟା ଟିକେ ମୋଟା ଫିଲ୍ ହେଇପାରେ, କଲର୍ଟା ଚେଞ୍ଜ ହେଇପାରେ, ନିପଲର ସାଇଜ୍ ଆଉ ସେପ୍ ବଦଳି ଯାଇପାରେ। ସେପ୍ଟା ଭିତରକୁ ପଶିଲା ଭଳିଆ ଯଦି ଲାଗିବ ନିପଲଟା କିଛି କାରଣ ନଥାଇକି, ସେଇଟା ବି ଗୋଟେ ଲକ୍ଷଣ। ତା ଛଡ଼ା ପେନ୍ଟା ବହୁତ ଲେଟ୍ ଲକ୍ଷଣ ଥାଏ। ପେନ୍ଟା ପ୍ରାୟ ଆରମ୍ଭରେ ଦେଖାଯାଏନି। ଏଇଗୁଡ଼ାକ କେତେ ଆଉ ଏବନର୍ମାଲ ଡିସଚାର୍ଜ, ଧର ନିପଲରୁ କିଛିଟା ଏବନର୍ମାଲ ଡିସଚାର୍ଜ, ରକ୍ତରେ ଷ୍ଟେନ୍ ହେଇକିନା କି ୟେଲୋଇଶ୍ ହ୍ୱାଇଟିଶ୍ କଲର୍ର ଷ୍ଟେନ୍ ଯଦି ହେଲା, ଏଇଗୁଡ଼ାକ ସବୁ ସତର୍କ କରିବା ଉଚିତ ଗୋଟେ ସ୍ତ୍ରୀ ଲୋକକୁ କି ମୁଁ ଯାଇକି ଚେକଅପ୍ କରିକି ଦେଖିବା ଦରକାର ଯେ ମୋର କିଛି ଅସୁବିଧା ଅଛି କି।
ଆଚ୍ଛା, କିଛି ସିମ୍ପଟମ୍ସ ତ ଯାହା ଆପଣ କହିଲେ, କିନ୍ତୁ ତଥାପି ୱିଦାଉଟ୍ ସିମ୍ପଟମ୍ସ ମଧ୍ୟ ରୋଗ ଦେଖିବାକୁ ମିଳୁଛି କି ବର୍ତ୍ତମାନ ଏଇ ସ୍ତନ କର୍କଟରେ?
ୱିଦାଉଟ୍ ସିମ୍ପଟମ୍ସ ବି ଯଦି ବାଇଚାନ୍ସ ଡକ୍ଟର ପାଖକୁ ଚେକଅପ୍ ପାଇଁ ଗଲେ ଆଉ ଦେଖାଗଲା, ସେଇଟା ବି ହେଇପାରେ। ବଟ୍ ୱିଦାଉଟ୍ ସିମ୍ପଟମ୍ସ ହେଲା ବେଳକୁ ବହୁତ ଲେଟ୍। ସିମ୍ପଟମ୍ସ ଅଛି ବଟ୍ ପେସେଣ୍ଟ ଦେଖିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ସେଇଟା ଗୋଟେ ମେନ୍ କାରଣ ବି ହେଇପାରିବ। ଆଉ ଲେଟ୍ ହେଇଯିବାଟା ହେଉଛି ସବୁଠୁ ମେଜର ଇସ୍ୟୁ, ଯେଉଁ ସକାଶେ କି ଟ୍ରିଟମେଣ୍ଟଟା ବହୁତ ହ୍ୟାମ୍ପର କରିଯାଏ। ତେଣୁ ଯେତେ ଜଲ୍ଦି ଆମେ ତାକୁ ଡିଟେକ୍ଟ କରିପାରିବା, ସେତେ ଭଲ।
କେତେ ରିସ୍କ ଫ୍ୟାକ୍ଟର ରହୁଛି ବ୍ରେଷ୍ଟ କ୍ୟାନ୍ସରରେ? କେତେ ଚାନ୍ସେସ୍ ରହୁଛି ଡେଥର ବା ସର୍ଭାଇଭାଲ, ଯୋଉ କଷ୍ଟ ପାଆନ୍ତି ରୋଗୀ, କେତେ ଚାନ୍ସେସ୍ ରହୁଛି?
ବ୍ରେଷ୍ଟ କ୍ୟାନ୍ସର ଦେଖନ୍ତୁ, ଯେକୌଣସି କ୍ୟାନ୍ସର ଭଳିଆ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଯେତେ ଜଲ୍ଦି ଆମେ ଧରିପାରିବା, ସେତେ ଭଲ ତାର ଟ୍ରିଟମେଣ୍ଟ ହେଇପାରିବ। ଆଜିକାଲି କ୍ୟାନ୍ସରର ଟ୍ରିଟମେଣ୍ଟ ବହୁତ ଆଡ଼ଭାନ୍ସ ହେଇଗଲାଣି, ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ବି ବହୁତ ଆଡ଼ଭାନ୍ସ ହେଇଗଲାଣି। କିନ୍ତୁ ଯଦି ଆମେ ବ୍ରେଷ୍ଟ କ୍ୟାନ୍ସର ପାଇବା ସେତେବେଳକୁ ଯେତେବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି, ବ୍ଲଡ୍ ଷ୍ଟ୍ରିମ୍କୁ ପଳେଇଲାଣି, ଲିଭର ହାରିକା ସବୁ ଜାଗାକୁ ଯଦି ଅଲରେଡ଼ି ମେଟାଷ୍ଟାସିସ୍ ହେଇଗଲାଣି, ତାହେଲେ ଟ୍ରିଟମେଣ୍ଟ କରିବା ଆଉ ସର୍ଭାଇଭାଲ୍ ଚାନ୍ସେସ୍ ଟିକେ କମିଯାଇପାରେ। ସେଥିପାଇଁ ଅର୍ଲି ଡିଟେକ୍ସନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା, ଆପଣ ଓଡ଼ିଶାରେ କେତେ ବର୍ତ୍ତମାନ ଏଭଳି କେସେସ୍ ଦେଖିବାକୁ ପାଉଛନ୍ତି ଅବା ଅର୍ଲି ଯୋଉ ଆପଣ କହୁଛନ୍ତି ଡିଟେକ୍ଟ କରାଯାଇ ପାରୁଛି କି ବର୍ତ୍ତମାନ ସମୟରେ?
ଅର୍ଲି ଡିଟେକ୍ସନ୍ କରିବା ପାଇଁ ଆଗ ଆୱେରନେସ୍ ବଢ଼ାଇବା ଦରକାର। ଯେମିତି ଆପଣ ଆଜି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ପୁରା ଅକ୍ଟୋବର ମାସଟା all over the world breast cancer awareness month ହିସାବରେ ଲୋକମାନେ ଫଲୋ କରନ୍ତି, ସୋ that doctors ହୁଅନ୍ତୁ, ଆପଣଙ୍କ ଭଳିଆ ମିଡ଼ିଆ ଏଜେନ୍ସିଜ୍ ହୁଅନ୍ତୁ କି ଇଭେନ୍ ପାରାମେଡ଼ିକ୍ସ ହୁଅନ୍ତୁ, ଆମର କାମ ହେଉଛି କି ଆମେ ଏଇ ବିଷୟରେ ଆୱେରନେସ୍ ବଢ଼ାଇବା। ସୋ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜିଜ୍ ଯଦି ଆମେ ସମସ୍ତଙ୍କୁ ଶିଖେଇ ପାରିବା, ତାହେଲେ ସ୍ତ୍ରୀ ଲୋକମାନେ 30 ବର୍ଷ ଉପରକୁ, ଆଜିକାଲି ଆପଣ କହିଲେ ବୟସଟା 50 ବର୍ଷ ଉପରେ ଅଧିକା ଦେଖିବାକୁ ମିଳୁଛି, ସେଇଟା ସତ। ଯେତେ ଅଧିକା ଏଜ୍ ହେବ ସେତେ ଚାନ୍ସେସ୍ ଆଉ ରିସ୍କଟା ବଢ଼ିବ। କିନ୍ତୁ ଆଜିକାଲି କମ୍ ବୟସ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଦେଖିବାକୁ ଏଇଟା ବ୍ରେଷ୍ଟ କ୍ୟାନ୍ସର ବି ହେଇପାରିବ। 30, 35, ଲେସ୍ ଦେନ୍ 30 ଏଗୁଡ଼ାକ ମଧ୍ୟ ଆସିଗଲାଣି।
ଆଜ୍ଞା, ଯୋଉ ଅନ୍ୟ ସବୁ କ୍ୟାନ୍ସରକୁ ଦେଖିଲେ ଯେତିକି ମାରାତ୍ମକ, ଯେତିକି ଭୟାବହତା ରହୁଛି, ବ୍ରେଷ୍ଟ କ୍ୟାନ୍ସରରେ ମଧ୍ୟ ସମାନ ରହୁଛି କି ରିସ୍କ?
ନାଇଁ, breast cancer also is a very major killer. So breast cancer, if it has spread, stage 3, stage 4 ଯଦି ହେଇଗଲାଣି, ତାହେଲେ ଡେଫିନେଟଲି ମେଜର ମର୍ବିଡ଼ିଟି, ମର୍ଟାଲିଟି କରିପାରିବ। କିନ୍ତୁ କ୍ୟାନ୍ସରଟା କ'ଣ ଏମିତି ଗୋଟେ ଶବ୍ଦ ନୁହେଁ, ତାର ବହୁତ ରକମର ଡେଫିନେସନ୍ସ ଆଉ ଇଏ ସବୁ ଡିଫରେଣ୍ଟ ଟାଇପ୍ସର ଅଛି। ସୋ ବ୍ରେଷ୍ଟ କ୍ୟାନ୍ସରରେ ମଧ୍ୟ ଅଲଗା ଅଲଗା ଟାଇପ୍ର ହିଷ୍ଟୋପାଥୋଲୋଜିକାଲ ଟାଇପ୍ର ଅଛି। ତ ସେଇଟା ପ୍ରତି କେସ୍ରେ ଅଲଗା ଅଲଗା ହିଁ ହେବ। ଆମେ ଏମିତି ଓଭରଅଲ୍ କହିପାରିବାନି କି ସବୁତକ ବ୍ରେଷ୍ଟ କ୍ୟାନ୍ସର ବହୁତ ଶୀଘ୍ର କିଛି ଗୋଟେ ଖରାପ ଇଫେକ୍ଟ ଦେଖେଇବ ବୋଲି।
ଆଜ୍ଞା, ଡାଇଗ୍ନୋସିସ୍ କିଭଳି, କେମିତି କ'ଣ ହେଇଥାଏ? ମାନେ ଆସିଥାନ୍ତି ଟ୍ରିଟମେଣ୍ଟ ପାଇଁ, ଟେଷ୍ଟ କରିବା ପାଇଁ, ଅବା କିଛି ରହୁଛି ଅଲଗା କିଛି ପ୍ରୋସେସ୍ ବି ରହୁଛି ବର୍ତ୍ତମାନ ସମୟରେ?
ନାଇଁ, ଡାଇଗ୍ନୋସିସ୍ ତ ଦେଖନ୍ତୁ, ଆଗ ସିମ୍ପଟମ୍ସ ଯଦି ଲାଗିଲା ଗୋଟେ ସ୍ତ୍ରୀ ଲୋକ, ସେ ଡକ୍ଟର ପାଖକୁ ଯିବ, ଡକ୍ଟର ଚେକ୍ କରିବ। ଯଦି ଡକ୍ଟରକୁ ମଧ୍ୟ ଲାଗିଲା କି ହଁ, କିଛି ଗୋଟେ ମାସଟେ ଲାଗୁଛି, ଲମ୍ପଟେ ଲାଗୁଛି, କିଛି ଗୋଟେ ଆବନର୍ମାଲ ଡିସଚାର୍ଜ ହେଉଛି, ତାହେଲେ କେତେ ଗୁଡ଼ାଏ ଟେଷ୍ଟ କରିବାକୁ ପଡ଼ିବ। ପ୍ରଥମ ଟେଷ୍ଟ ହେଉଛି ଗୋଟେ ବ୍ରେଷ୍ଟର ଅଲ୍ଟ୍ରାସାଉଣ୍ଡ, ମ୍ୟାମୋଗ୍ରାଫି, ସେଇଟା ଗୋଟେ ଟାଇପ୍ର ଏକ୍ସରେ ଯେଉଁଟା ବ୍ରେଷ୍ଟକୁ ଇମେଜିଂ କରିବା ପାଇଁ। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି FNAC, ଯେଉଁଟା ହେଉଛି ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି। ସେଇଥିରେ ନିଡଲ୍ ଦେଇକିନା ମଧ୍ୟ ୱିଦିନ୍ 24 ଆୱାର୍ସ ରିପୋର୍ଟସ୍ ମିଳିପାରିବ, ଯେଉଁଥିରେ କି ଆମେ ତାକୁ ଡାଇଗ୍ନୋସିସ୍ କରିପାରିବା ଯେ ହଁ, ଏଇଟା କେଉଁ ଟାଇପ୍ର ବ୍ରେଷ୍ଟ କ୍ୟାନ୍ସର କି ନୁହେଁ, ଆଉ ଯଦି କ୍ୟାନ୍ସର ତାହେଲେ କେଉଁ ହିଷ୍ଟୋଲୋଜିକାଲ ଟାଇପ୍ର କ୍ୟାନ୍ସର। ସେଇଟା ଆମକୁ ପୁଣି ଟ୍ରିଟମେଣ୍ଟ ପାଇଁକିନା ହେଲ୍ପ କରିବ କି ଆଚ୍ଛା, ଏଇଆ ହେଇଛି ତ ଏଇଭଳିଆ ଆମେ ଟ୍ରିଟମେଣ୍ଟ କରିବା।
ଆଜ୍ଞା, ଆମେ କହିଲୁ 50 ବର୍ଷରୁ ଅଧିକ ବୟସ୍କଙ୍କ ଭିତରେ ବିଶେଷ ଦେଖାଯାଏ। ଗୋଟେ ପର୍ଟିକୁଲାରଲି କିଛି ଏଜ୍ ରହୁଛି କି, ଏଜ୍ ଫ୍ୟାକ୍ଟର ରହୁଛି କି, ଏଇ ବୟସ ପରେ ହିଁ ହୁଏତ ଚାନ୍ସେସ୍ ରହେ ବ୍ରେଷ୍ଟ କ୍ୟାନ୍ସର ହେବାର?
ନାଇଁ, ଦେଖନ୍ତୁ, ଥିଓରିଟିକାଲି ଯେକୌଣସି ସ୍ତ୍ରୀ ଲୋକକୁ ବ୍ରେଷ୍ଟ କ୍ୟାନ୍ସର ହେଇପାରିବ ଆଉ ଇନଫ୍ୟାକ୍ଟ ମେଲ୍ସମାନଙ୍କୁ ମଧ୍ୟ ହେଇପାରିବ। ତ ଯାହାର ବି ବ୍ରେଷ୍ଟ ଟିସ୍ୟୁ ଅଛି, ହେଇପାରିବ। ସ୍ତ୍ରୀ ଲୋକମାନଙ୍କ କେସ୍ରେ ପ୍ୟୁବର୍ଟି ପରେ, ମାନେ after attaining menopause, sorry, after attaining menarche, ମାନେ ଯେବେ ତାଙ୍କର ପିରିୟଡ଼ଟା ଷ୍ଟାର୍ଟ ହେଇଯାଏ, ତାପରେ ତାଙ୍କ ବଡ଼ିରେ ଯେତେବେଳେ ହରମୋନ୍ ସିକ୍ରେସନ୍ ଷ୍ଟାର୍ଟ ହେଇଯାଉଛି, ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରନ୍, ତାପରେ ତାଙ୍କର ରିସ୍କଟା, ମାନେ ତାଙ୍କର ହେବାର ସମ୍ଭାବନାଟା ଷ୍ଟାର୍ଟ ହେଇଯାଉଛି। ତେଣୁ ଯେକୌଣସି ବୟସରେ ଯେକୌଣସି ସ୍ତ୍ରୀକୁ ବ୍ରେଷ୍ଟ କ୍ୟାନ୍ସର ହେଇପାରିବ।
ଆଜ୍ଞା, ବର୍ତ୍ତମାନ କେତେ ଦେଖିବାକୁ ମିଳୁଛି ଓଡ଼ିଶାରେ ବା ଭାରତରେ? କାରଣ ଆଗରୁ ଆମେ ଯେତିକି ମ୍ୟାଡାମ ଜାଣିଛେ, ସେମିତି ବେଶୀ ବ୍ରେଷ୍ଟ କ୍ୟାନ୍ସର ପୀଡ଼ିତା ନଥିଲେ, କିନ୍ତୁ ବର୍ତ୍ତମାନ ବହୁତ ମାତ୍ରାରେ ରୋଗୀ ଦେଖିବାକୁ ମିଳୁଛି, କାହିଁକି?
ତ ଦେଖନ୍ତୁ, ଏଇ 2000, 2010, 2020 ଏଇ ଭିତରେ, ଏଇ 10 ବର୍ଷ 15 ବର୍ଷ ଭିତରେ ଇଣ୍ଡିଆରେ ବ୍ରେଷ୍ଟ କ୍ୟାନ୍ସରର ନମ୍ବର୍ସ ଡବଲ୍ ହେଇଗଲାଣି। ଏକ୍ଜାକ୍ଟ ନମ୍ବରଟା ମୋର ମନେ ନଥାଇପାରେ, maybe every year 10 lakhs or something, ମୁଁ ଭୁଲ କହୁଥାଇପାରେ ଏକ୍ଜାକ୍ଟ ନମ୍ବରଟା, ବଟ୍ ଆମର ଅଲମୋଷ୍ଟ ଡବଲ୍ ହେଇଗଲାଣି ଇଣ୍ଡିଆରେ। ତାର କାରଣ ଅଲରେଡ଼ି ବ୍ରେଷ୍ଟ କ୍ୟାନ୍ସର କାହିଁକି, ଯେକୌଣସି କ୍ୟାନ୍ସର ଯେକୌଣସି ପାର୍ଟ ବଡ଼ିରେ ଏଫେକ୍ଟ କରିବାର ରିସ୍କଟା ଆଜିକାଲି ବହୁତ ବଢ଼ିଗଲାଣି। I think ସେଇଟା ଏନଭାୟରନମେଣ୍ଟାଲ ଫ୍ୟାକ୍ଟର୍ସ, ଲାଇଫଷ୍ଟାଇଲ୍। ଆମର ଏନଭାୟରନମେଣ୍ଟରେ ଏତେ ଟକ୍ସିନ୍ସ ଅଛି, ଆମେ ଏତେ ଟକ୍ସିନ୍ସ ଖାଉଛେ, ଏତେ ଟକ୍ସିନ୍ସ ଇନହେଲ୍ କରୁଛେ, ଏତେ ଟକ୍ସିନ୍ସ ଆମ ବଡ଼ିକୁ ଯାଉଛି ସବୁଆଡ଼ୁ। ରେଡ଼ିଏସନ୍ ହେଲା, ପାଟି ବାଟେ ଆମେ ଯେଉଁ ଟକ୍ସିକ୍ ଜିନିଷ ଗୁଡ଼ାକ ଖାଉଛେ, ହରମୋନ୍ ଏକ୍ସପୋଜର୍ ହେଲା, ରେଡ଼ିଏସନ୍ ଏକ୍ସପୋଜର୍ ହେଲା, ଏଇଗୁଡ଼ାକ ହେଉଛି କାରଣ ଯେଉଁଟା ପାଇଁକି all over the world human beings ମାନଙ୍କରେ କ୍ୟାନ୍ସରଟା ବହୁତ ବଢ଼ିଯାଇଛି, ସବୁ କ୍ୟାନ୍ସର।
ଆଜ୍ଞା, ଜଣେ ରୋଗୀ ଯଦି ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥାନ୍ତି, କିନ୍ତୁ ତାଙ୍କୁ ଅନ୍ୟ କିଛି ଡିଜିଜ୍ ବି ହେଇଥାଏ, ତ କେତେ ଟ୍ରିଟମେଣ୍ଟର ଚାନ୍ସେସ୍ ଥାଏ ରିକଭରିର ଯଦି କହିବା, ଅବା ସେଇ ପୁରୁଣା ରୋଗ ସହିତ ଏଇ ରୋଗ ଯେତେବେଳେ ଯୋଡ଼ି ହେଇଯାଏ, ବିଶେଷ ମାରାତ୍ମକ ହେଇଯାଏ କି?
ନାଇଁ, ସେମିତି କିଛି ଡାଇରେକ୍ଟ ଲିଙ୍କ ନାହିଁ। ମାନେ ବୋଧେ ମୁଁ ଭାବୁଛି ଆପଣ କହୁଛନ୍ତି ଯେ ଧର ଜଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟ ଡିଜିଜ୍ ଅଛି, ସେଇଟା ବ୍ରେଷ୍ଟ କ୍ୟାନ୍ସରର ରିସ୍କଟା ବଢ଼େଇ ଦେଉଛି କି ତାର ପ୍ରୋଗ୍ରେସନଟା ଚେଞ୍ଜ କରିଦେଉଛି କି, ଏଇଟା ବୋଧେ ପଚାରୁଛନ୍ତି। ବ୍ରେଷ୍ଟ କ୍ୟାନ୍ସରର ପ୍ରୋଗ୍ରେସନ୍ ମାନେ ଲେଟ୍ ସେ କେତେ ଦୂର, କେତେ ଜଲ୍ଦି ରୋଗଟା ବଢ଼ିଯିବ, ସେଇଟାକୁ ପ୍ରୋଗ୍ରେସନ୍ କହନ୍ତି। ସେଇଟା ପ୍ରାଇମରଲି ଡିପେଣ୍ଡ କରେ କେଉଁ ଟାଇପ୍ର କ୍ୟାନ୍ସର ଅଛି, କେଉଁଠି କ୍ୟାନ୍ସର ଅଛି ଆଉ କେତେ ପରିମାଣରେ ଫଳି ଯାଇଛି ଯେ ଡିଟେକ୍ସନ୍ ଟାଇମ୍ରେ। ଯଦି early detection and late detection, metastasis ହେବା ପୂର୍ବରୁ ଆଉ ମେଟାଷ୍ଟାସିସ୍ ହେଲା ପରେ, ସେଇଟା ବେଶୀ ମ୍ୟାଟର କରୁଛି। ଅନ୍ୟ ରୋଗ ସହିତ ବେଶୀ ଲିଙ୍କ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, ଯଦି ବର୍ତ୍ତମାନ ଆମେ ଓଡ଼ିଶା କଥା ଦେଖିବା, ଯେଉଁ ଆମର ମହିଳାମାନେ ଆମ ରାଜ୍ୟର ଏତେଟା ଆୱେର ନୁହନ୍ତି ବା ଗୋଟେ ଲୋକ ଲଜ୍ଜା ବି ଥାଏ, ଲାଜ କରନ୍ତି ନିଜକୁ ବାହାରକୁ ଏକ୍ସପୋଜ କରିବା ପାଇଁ ଏବଂ ଡକ୍ଟରଙ୍କ ପାଖକୁ ଆସିବା ପାଇଁ, ଏସବୁ କ୍ଷେତ୍ରରେ କେତେ ଆୱେରନେସ୍ ବର୍ତ୍ତମାନ କ୍ରିଏଟ୍ ହେଲାଣି?
ଆୱେରନେସ୍ ମୋତେ ଲାଗୁଛି ସୋସିଆଲ ମିଡ଼ିଆରେ ବହୁତ ଆୱେରନେସ୍ ଅଛି। ତ ଆଜିକାଲି ତ ବହୁତ, I think majority public ମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତ ତେଣୁ I M thinking, ମୁଁ ଭାବୁଛି ଆୱେରନେସ୍ କାଫି ବଢ଼ିଗଲାଣି। ମୁଁ ତ ବହୁତ ପେସେଣ୍ଟ ଦେଖୁଛି ଯେଉଁଠି ସେମାନେ ଆପେ ଆପେ ଆସୁଛନ୍ତି କି ମ୍ୟାଡ଼ାମ୍, ଆମେ ରେଗୁଲାର ଚେକଅପ୍ କରିବା ପାଇଁ ଆସିଛୁ, ଆମେ ଏଇଠି ପଢ଼ିଲୁ, ଆପଣ ଏହା କହୁଥିଲେ କି ଆମେ ଏଇ ନ୍ୟୁଜ୍ ପେପରରେ ଏହା ଶୁଣିଲୁ କି ବ୍ରେଷ୍ଟ କ୍ୟାନ୍ସର ବହୁତ ହେଉଛି। ସୋ ଆୱେରନେସ୍ ନିଶ୍ଚିତ ବଢ଼ିଛି ଆଜିକା ଦିନରେ।
ଆଜ୍ଞା, ମହିଳାଙ୍କ କ୍ଷେତ୍ରରେ ତ ଦେଖାଯାଇଥାଏ, ପୁରୁଷମାନଙ୍କ କ୍ଷେତ୍ରରେ ବି କ'ଣ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଏ କି?
ବ୍ରେଷ୍ଟ କ୍ୟାନ୍ସର ପୁରୁଷମାନଙ୍କର ବି ହେଇପାରିବ, କିନ୍ତୁ ବହୁତ ରେୟାର। ଏଇଥିପାଇଁ କି ଯେ ଯେଉଁ hormone oestrogen, progesterone, oestrogen mostly, ସେଇଟା ଫିମେଲ୍ ହରମୋନ୍। ସୋ ଫିମେଲ୍ ମାନଙ୍କର ବଡ଼ିରେ ସେଇ ହରମୋନ୍ଟା ସିକ୍ରେସନ୍ ହେଉଛି ବୋଲି ବ୍ରେଷ୍ଟ ଟିସ୍ୟୁଟା ଆକ୍ଟିଭ୍ ଅଛି ଆଉ ସାଇଜ୍ ବଢ଼ିକିନା ଅଛି। କିନ୍ତୁ ସବୁ ମଣିଷମାନଙ୍କର ବ୍ରେଷ୍ଟ ଟିସ୍ୟୁ କିଛି ନା କିଛି ଅଛି। ସୋ ଯଦି ଗୋଟେ ମେଲ୍କୁ ମଧ୍ୟ ବହୁତ ଏକ୍ସପୋଜର୍ ହେବ ଟୁ these hormones ଯେକୌଣସି ୱେରେ, ଆଜିକାଲି ତ ଆପଣ ଜାଣିଛନ୍ତି ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ଆମର ଏନଭାୟରନମେଣ୍ଟରେ ଅଛନ୍ତି, ଯେଉଁଗୁଡ଼ାକ ଆମର ହରମୋନ୍କୁ ବି ଏକଦମ ଚେଞ୍ଜ ଚାଞ୍ଜ କରିଦେଉଛନ୍ତି। ତ ମେନ୍ ମାନଙ୍କର ମଧ୍ୟ ଯଦି ଇଷ୍ଟ୍ରୋଜେନ୍ ଲେଭେଲଟା ବଡ଼ିରେ ବଢ଼ିଲା, ତାହେଲେ ସେଇଟା ବ୍ରେଷ୍ଟ କ୍ୟାନ୍ସରର ଗୋଟେ ଇନିସିଏଟିଂ ଫ୍ୟାକ୍ଟର ହେଇପାରିବ। ସୋ ମେନ୍ ମାନଙ୍କର ବି ଦେଖାଯିବ, କିନ୍ତୁ ରେୟାର ଟିକେ ବହୁତ।
ଆଜ୍ଞା, ଯଦି ମେନ୍ ମାନଙ୍କର ବି ଦେଖାଯାଏ, କ'ଣ ଲକ୍ଷଣ ସମାନ ଥାଏ ଉଭୟଙ୍କ କ୍ଷେତ୍ରରେ ନା ଡିଫର କରେ?
ନାଇଁ, ଲକ୍ଷଣ ସେମ୍ ହେବ। ତାମାନେ ତାଙ୍କର ବ୍ରେଷ୍ଟରେ ଆଇଦର କିଛି ଇରିଟେସନ୍, ଆବନର୍ମାଲ ସ୍କିନ୍ କଣ୍ଡିସନ୍ ଲାଗିବ, ଆବନର୍ମାଲ ନିପଲ୍ ଡିସଚାର୍ଜ ହେବ କି ସାଇଜ୍ ବଢ଼ିଲା ଭଳିଆ ଲାଗିବ କିମ୍ବା କିଛି ଗୋଟେ ମାସ୍ କି ଗେଟା ଭଳିଆ ଲାଗିବ। ଲକ୍ଷଣ ପ୍ରାୟ ସମାନ।
ଆଜ୍ଞା, ଲକ୍ଷଣ ସମାନ। ଯଦି ଟ୍ରିଟମେଣ୍ଟ କଥା କହିବା ମ୍ୟାଡ଼ାମ୍, ଆମ ପାଖରେ ଅବା ଆମେ ଯେତିକି ମେଡିକାଲ ସାଇନ୍ସ ଆଗେଇଲାଣି, କେତେ ଟ୍ରିଟମେଣ୍ଟରେ ରିକଭରି ହେଇପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର କାହିଁକି ଯେକୌଣସି କ୍ୟାନ୍ସରର ଟ୍ରିଟମେଣ୍ଟ ବହୁତ ଆଡ଼ଭାନ୍ସ ହେଇଗଲାଣି। So different lines of treatment ଅଛି। First line usually breast cancer ପାଇଁ ସର୍ଜରୀ ଥାଏ, ଯେଉଁଥିରେ ସର୍ଜରୀ କରିକି ଡକ୍ଟରମାନେ ସେପଟ ସାଇଡ଼୍ ବ୍ରେଷ୍ଟଟା, ବେଳେବେଳେ ଦୁଇଟା ଯାକ ବ୍ରେଷ୍ଟ ଆଉ ତାର ଯେଉଁ ଆଡ଼କୁ ସପ୍ଲାଇ ଯାଇଥାଏ, ଲିମ୍ଫାଟିକ୍ ସପ୍ଲାଇ, ଯେଉଁଠିକି କ୍ୟାନ୍ସରଟା ସ୍ପ୍ରେଡ୍ ହେଇପାରିବ ସେଇ ବ୍ରେଷ୍ଟରୁ ଆଉ ଯେଉଁ ପଟେ ହେଇଥିବ, ସେଇ ଏରିଆ ଗୁଡ଼ାକକୁ ସବୁକୁ ଅପରେସନ୍ କରିକି କାଢ଼ନ୍ତି। ସେଇଟା ହେଲା ଫର୍ଷ୍ଟ ଟ୍ରିଟମେଣ୍ଟ, ଯେଉଁଥିରେ କି ଅପରେସନ୍ କରାଯାଏ। ତାପରେ କେମୋଥେରାପି ଆଉ ରେଡ଼ିଓଥେରାପି ଥାଏ। ସୋ କେମୋଥେରାପି, ରେଡ଼ିଓଥେରାପି ହେଉଛି କେତେ ଗୁଡ଼ାଏ ଡ୍ରଗ୍ସ ଯେଉଁଟା ଦିଅନ୍ତି ଯାହା ବି ରିମେନିଂ କ୍ୟାନ୍ସର ଟିସ୍ୟୁ ଅଛି ତାକୁ କିଲ୍ କରିବା ପାଇଁ, ତାକୁ ମାରିବା ପାଇଁ ସେଇଠି। ରେଡ଼ିଓଥେରାପି ମଧ୍ୟ ସେମିତି କାମ କରେ। ଗୋଟେ ରେଡ଼ିଏସନ୍ ଦିଆଯାଏ ଯେଉଁଟା ରିମେନିଂ କ୍ୟାନ୍ସର ସେଲ୍ସକୁ ମାରିପାରିବ। ତା ଛଡ଼ା ଆଉ ବହୁତ ଆଡ଼ଭାନ୍ସେସ୍ ହେଇଗଲାଣି, ଯେମିତି ଜେନେଟିକ୍ ଟେଷ୍ଟିଂ କରିକିନା ପ୍ରିସିସନ୍ ମେଡ଼ିସିନ ଦ୍ୱାରା କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବା। ସେଇଥିରେ କ'ଣ କରନ୍ତି, ପ୍ରତି ପେସେଣ୍ଟର ସେମାନେ ଜେନେଟିକ୍ ଷ୍ଟଡି କରିକି ଦେଖନ୍ତି ଯେ ୟାଙ୍କର କେଉଁ କ୍ୟାନ୍ସରର କେଉଁ ଜିନିଷଟା ମ୍ୟୁଟେସନ୍ ହେଇଛି କି କେଉଁ ତାଙ୍କର ସେଲ୍ଟା କେଉଁ ହରମୋନ୍କୁ ରେସ୍ପଣ୍ଡ କରୁଛି। ସୋ ସେଇଟା ଗୋଟେ ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି, ଯେଉଁଥିରେ କି ଟ୍ରିଟମେଣ୍ଟକୁ ସେଇ ହିସାବରେ ଡାଇରେକ୍ଟ କରାଯାଇପାରିବ। ପୁଣି ଇମ୍ୟୁନୋଥେରାପି।
ମ୍ୟାଡାମ ବି ଉଠୁଛି ଯେତେବେଳେ, ଜେନେଟିକାଲି ବି ରହୁଛି ଏଇ ବ୍ରେଷ୍ଟ କ୍ୟାନ୍ସରଟା ଜଣକୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସପୋର୍ଟ ହେବାର, କାରଣ ଟ୍ରାନ୍ସଫର୍ମେସନ ଜଣେ ଧର ପରିବାରରେ କାହାକୁ ହେଇଛି, ଚାନ୍ସେସ୍ ରହୁଛି କି ତାଙ୍କ ନେକ୍ସଟ ପିଢ଼ି ମଧ୍ୟ ହେଇପାରେ?
ହଁ, so genetic predisposition about 10 to 20% କେସେସ୍ରେ ହେଇପାରିବ, ଯେଉଁଥିରେ ବ୍ରାକା ବୋଲି କେତେ ଗୁଡ଼ାଏ ଜିନ୍ସ ଅଛି ଆମ ବଡ଼ିରେ, ବ୍ରାକା 1, ବ୍ରାକା 2, ଏଇଗୁଡ଼ାକରେ ମ୍ୟୁଟେସନ୍ ହୁଏ। ତାମାନେ ତା ଦେହରେ କେତେ ଗୁଡ଼ାଏ ଚେଞ୍ଜେସ୍ ହୁଏ, ଜେନେଟିକ୍ ଚେଞ୍ଜେସ୍, ଯେଉଁଟା ପ୍ରୋନ୍ କରେ ସେଇ ଇଣ୍ଡିଭିଜୁଆଲକୁ ବ୍ରେଷ୍ଟ କ୍ୟାନ୍ସର ଡେଭଲପମେଣ୍ଟ କରିବା ପାଇଁ। ସୋ ଯଦି ଜଣଙ୍କର ମା, ଭଉଣୀ, ମାଉସୀ, ପିଇସି ଏମାନଙ୍କୁ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାହେଲେ ସେମାନେ ମଧ୍ୟ କେତେଟା ଜେନେଟିକ୍ ଟେଷ୍ଟ କରିପାରିବେ ଜାଣିବା ପାଇଁ ଯେ ତାଙ୍କ ରିସ୍କଟା ଅଧିକା କି। ରିସ୍କ ତ ଜେନେରାଲ ପପୁଲେସନରେ ସମସ୍ତଙ୍କର ଅଛି, ଆମେ ବୁଝୁଛେ, ବଟ୍ ନର୍ମାଲଠୁ ବି ଅଧିକା ରିସ୍କ ତାଙ୍କର ଅଛି କି ଜାଣିବା ପାଇଁ ଏଇ କେତେ ଗୁଡ଼ାଏ ଜେନେଟିକ୍ ଟେଷ୍ଟ ସେମାନେ ବ୍ରାକା 1 ଆଉ 2 କରିପାରିବେ। ଆଉ ସେମାନେ ସେକେଣ୍ଡ ଜେନେରେସନ୍ ବି ଦେଖିବା ଦରକାର। ଧର ତାଙ୍କର ଗ୍ରାଣ୍ଡ ମଦର, ତାଙ୍କର ନିସ୍, ଏମାନଙ୍କୁ ଯଦି କ୍ୟାନ୍ସର ଅଛି, ବ୍ରେଷ୍ଟ କ୍ୟାନ୍ସର ଅଛି, ତାହେଲେ ତାଙ୍କର ରିସ୍କ ମଧ୍ୟ ଆହୁରି ଅଧିକା। ସୋ ଏଇଭଳିଆ ଜେନେଟିକ୍ ରିସ୍କ ଯଦି ଅଛି, ଡେଫିନେଟଲି କିଛିଟା ଟେଷ୍ଟ କରିହେବ।
ଆଜ୍ଞା, ଆଉ ଗୋଟେ କଥା, ଯଦି ଡିଟେକ୍ଟ ତ ନିଶ୍ଚୟ ହେଉଛି ଅବା ଲେଟ୍ ଡିଟେକ୍ଟ ବି ହେଉଛି, କିନ୍ତୁ ଅନ୍ୟ କ୍ୟାନ୍ସର କଥା ଭାବିଲେ ଯେତିକି ଭୟ ଲାଗେ, ବ୍ରେଷ୍ଟ କ୍ୟାନ୍ସର ବି ବର୍ତ୍ତମାନ ସମାନ ରହୁଛି, ରିସ୍କ ତ ରହୁଛି, ଟ୍ରିଟମେଣ୍ଟ ବି ପ୍ରୋସିଜିଓର ଭିତରେ ଅନ୍ୟ ଅନ୍ୟ କ୍ୟାନ୍ସର ଆପଣ ଦେଖନ୍ତୁ, ହୁଏତ ଅନେକ ଲୋକଙ୍କର ଦେହାନ୍ତ ହେଇଯାଉଛି, ଡେଥ୍ ହେଇଯାଉଛି। ବ୍ରେଷ୍ଟ କ୍ୟାନ୍ସରରେ ବି ସେଭଳି ଡେଥ୍ ହେଉଛି ବୋଲି ଆମେ ବର୍ତ୍ତମାନ କହିପାରିବା?
ହଁ, ବ୍ରେଷ୍ଟ କ୍ୟାନ୍ସର ଗୋଟେ ମେଜର କିଲର ଆମ କଣ୍ଟ୍ରିରେ। ସୋ ଯେମିତି ମୁଁ କହିଲି, ଡକ୍ଟର୍ସ ମାନେ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ କରନ୍ତି, ତାର ଟ୍ରିଟମେଣ୍ଟ ପ୍ଲାନ୍ କରନ୍ତି, ତାର ପ୍ରୋଗ୍ନୋସିସ୍ ପେସେଣ୍ଟକୁ ବୁଝାନ୍ତି କି ତୁମର କ'ଣ ଚାନ୍ସେସ୍ ଅଛି କି ତୁମେ 5 ଇୟର୍ସ ସର୍ଭାଇଭାଲ୍ ଏତିକି, 10 ଇୟର୍ସ ସର୍ଭାଇଭାଲ୍ ଏତିକି, କି କମ୍ପ୍ଲିଟ୍ କ୍ୟୁର୍ର ଚାନ୍ସେସ୍। କମ୍ପ୍ଲିଟ୍ କ୍ୟୁର୍ଟା I think around 10 to 15 years ପରେ କହିପାରିବେ। ବଟ୍ ବହୁତ କେସେସ୍ରେ ଏଇଟା, କେତେ ଗୁଡ଼ାଏ କେସେସ୍ରେ ତ ଡେଫିନେଟଲି କ୍ୟୁର୍ ହେଇପାରିବ। ସେମିତି ନାହିଁ ଯେ ଯାହାର ବି ବ୍ରେଷ୍ଟ କ୍ୟାନ୍ସର ହେବ ସେ ନିଶ୍ଚିତ ଡେଥ୍ ହେବ। ବଟ୍ ଯେମିତି ମୁଁ କହିଲି, ଇଣ୍ଡିଭିଜୁଆଲି ଦେଖିବାକୁ ପଡ଼ିବ କାହାର କେଉଁ ଟାଇପ୍ର କ୍ୟାନ୍ସର ଅଛି।
ଯଦି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତା ସହିତ ଅଲଗା କିଛି ଡିଜିଜ୍ ବି ରହୁଛି, ତାହେଲେ ସେଇଟା ପୁଶ୍ କରିବ କି ଡେଥ୍ ଆଡ଼କୁ?
ନାଇଁ, ଦେଖନ୍ତୁ, ଧର ଜଣଙ୍କର ହାର୍ଟ ଡିଜିଜ୍ ଅଛି, ଜଣଙ୍କର କରୋନାରୀ ଆର୍ଟରୀ ଡିଜିଜ୍ ଅଛି, ଜଣଙ୍କର ଡାଇବେଟିସ୍ ଅଛି। ଆଜିକାଲି ତ diabetes, blood pressure is a lifestyle disease। ସେଇଟା ବହୁତ ଭଲ control ବହୁତ ଭଲ କଣ୍ଟ୍ରୋଲ ବି ହେଉଛି ସେଇଟା ଆମର।
Common ହେଇଗଲାଣି।
ଯଦି ଭଲରେ ଟ୍ରିଟମେଣ୍ଟ କରାଯାଏ, ଆମର life almost near normal life span ହେଇପାରିବ। ଏତେ ବଢ଼ିଆ ଟ୍ରିଟମେଣ୍ଟ ସବୁ ଆଜିକାଲି ଆଭେଲେବଲ୍ ହେଇଗଲାଣି। ବଟ୍ କିନ୍ତୁ ଡେଫିନେଟଲି ଅଲଗା ରୋଗ ଥିଲେ ତୁମର ଚାନ୍ସେସ୍ ତ ନିଶ୍ଚିତ ବେଶୀ ଖରାପ ହେବ। ତା ସହିତ ଯଦି ବ୍ରେଷ୍ଟ କ୍ୟାନ୍ସର ହେଲା, ଧର ଓବେସିଟି ଅଛି, ସୋ ନ୍ୟାଚୁରାଲି ତାର ରିସ୍କ ଫ୍ୟାକ୍ଟର୍ସ ଗୁଡ଼ାକ ଅଧିକା ବଢ଼ିଯାଉଛି। ମାନେ ରୋଗ ବି ବହୁତ, ଓବେସିଟି ଅଛି ଆଉ ତା ସାଙ୍ଗକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ସୋ ନ୍ୟାଚୁରାଲି ପ୍ରୋଗ୍ନୋସିସ୍ଟା ଟିକେ
ଅର୍ଲି ଷ୍ଟେଜ୍ରେ ରିକଭରି ରେଟ୍ କେତେ ରହୁଛି?
ଅର୍ଲି ଷ୍ଟେଜ୍ରେ ଗୋଟେ ଗୋଟେ ସିଚୁଏସନ୍ରେ ଅଲମୋଷ୍ଟ 100% କ୍ୟୁର୍ ହେଇପାରିବ।
ଆଜ୍ଞା, ବର୍ତ୍ତମାନ ଯେଉଁ କେସେସ୍ ଗୁଡ଼ିକ ଆସୁଛି ବା ଆପଣ ଯାହା ଡିଟେକ୍ଟ କରୁଛନ୍ତି, ଯଦି ଟ୍ରିଟମେଣ୍ଟ ଆଡ଼କୁ ଆମେ ଯାଉଛେ, ଟ୍ରିଟମେଣ୍ଟ କେତେ ମାତ୍ରାରେ ସକ୍ସେସ୍ ହେଉଛି? କାରଣ କ୍ୟାନ୍ସର ଗୋଟେ ଏଭଳି ଦୁରାରୋଗ୍ୟ ବର୍ତ୍ତମାନ ପାଲଟିଲାଣି, ନା ଶୁଣିଲା ମାତ୍ରେ ହିଁ ଡର ଲାଗେ।
କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ଭଲରେ ହେଇପାରୁଛି। ଭଲ କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ପେସେଣ୍ଟ ଲିଡ୍ କରିପାରିବେ। ଆଉ କେମୋଥେରାପି, ରେଡ଼ିଓଥେରାପି ଦେଲା ପରେ ଅଲମୋଷ୍ଟ କାଫି ଦିନ ପର୍ଯ୍ୟନ୍ତ ପେସେଣ୍ଟ ଭଲ ରହିପାରିବେ।
ଏମିତି ବି ମ୍ୟାଡ଼ାମ୍ କେସେସ୍ ଅଛି, କେମୋଥେରାପି ନେଇକି ଜଣେ ଟ୍ରିଟମେଣ୍ଟ ହେଇକି ଫେରିଛନ୍ତି, ତାର 2-3 ଇୟର୍ସ ପରେ ପୁଣି ତାଙ୍କର ସେଇ କ୍ୟାନ୍ସର ବାହାରୁଛି?
ରେକରେନ୍ସ ହେଇପାରିବ, ଡେଫିନେଟଲି ରେକରେନ୍ସ ହେଇପାରିବ। ସେଥିପାଇଁ ଥରେ ଗୋଟେ କୋର୍ସ ଟ୍ରିଟମେଣ୍ଟ ଯେତେବେଳେ ଡକ୍ଟର ଡିସାଇଡ୍ କରନ୍ତି କି ୟାଙ୍କର ଏଇ ଟ୍ରିଟମେଣ୍ଟ ଦରକାର, ସେଇଟା ସାରିଲା ପରେ ରେଗୁଲାର ଫଲୋ ଅପ୍ ପାଇଁ ମଧ୍ୟ ଡାକନ୍ତି। ପ୍ରତି ବର୍ଷ, ପ୍ରତି 6 ମାସ ଡକ୍ଟର ଦେଖିକି ସେଇଟା କେସ୍ ଟୁ କେସ୍ ବେସିସ୍ରେ ଡିସାଇଡ୍ କରିବେ କାହାକୁ କେତେ ଜଲ୍ଦି ଜଲ୍ଦି ଫଲୋ ଅପ୍ ଦରକାର। ବଟ୍ ଅଲମୋଷ୍ଟ 5-10 ବର୍ଷ ପର୍ଯ୍ୟନ୍ତ ଫଲୋ ଅପ୍ କରାଯାଏ। 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଯଦି ଫଲୋ ଅପ୍ରେ ପେସେଣ୍ଟ ଠିକ୍ ରହିଲା, ତାହେଲେ ତାପରେ ଭଲ ଆଉଟକମ୍ ବୋଲି ଧରି ହେବ।
ଆଜ୍ଞା, ଏଇଟା ଗୋଟେ ବହୁତ ବ୍ୟୟବହୁଳ ଟ୍ରିଟମେଣ୍ଟ ମଧ୍ୟ। ଏଟାକୁ ହୁଏତ ସମସ୍ତେ ଆଫୋର୍ଡ କରିପାରୁନାହାନ୍ତି, ହୁଏତ ସେଇଥିପାଇଁ ଆମେ କହିପାରିବା ଡେଥ୍ ରେଟ୍ ବଢୁଛି ବୋଲି।
କେମୋଥେରାପିଟା ଡେଫିନେଟଲି କେତେ ଗୁଡ଼ାଏ ନ୍ୟୁଅର୍ କେମୋଥେରାପିଜ୍, ସେଗୁଡ଼ାକ କାଫି ଏକ୍ସପେନ୍ସିଭ୍ ଆଉ ଅଫୋର୍ଡ଼ କରିପାରିବାଟା ବି ଏତେ ସହଜ ନୁହେଁ। ବଟ୍ କନଭେନ୍ସନାଲ୍ କେମୋଥେରାପିଜ୍ କାଫି ଆଫୋର୍ଡେବଲ୍ ଆଜିକାଲି ହେଇଗଲାଣି। ତେଣୁ ପ୍ରାୟ ପେସେଣ୍ଟ ମାନେ ନେଇପାରିବେ। ଗଭର୍ଣ୍ଣମେଣ୍ଟର ବହୁତ ସଂସ୍ଥା ଗୁଡ଼ାକ ଅଛି ଯେଉଁଥିରେ ବହୁତ ସପୋର୍ଟ ସିଷ୍ଟମ୍ ଅଛି ପେସେଣ୍ଟ ରୋଗୀମାନଙ୍କର ଟ୍ରିଟମେଣ୍ଟ ପାଇଁକିନା, ମେଡ଼ିକେସନ୍ ପାଇଁକିନା। ସୋ I M sure ସମସ୍ତେ ଟ୍ରିଟମେଣ୍ଟ ହେଇପାରିବେ।
ପ୍ରିଭେନ୍ସନ୍ କ'ଣ ରହୁଛି ୟାର? ଯଦି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, କେବଳ ଟ୍ରିଟମେଣ୍ଟ ହିଁ ତାର ରହୁଛି ପ୍ରିଭେନ୍ସନ୍, ଆଉ କିଛି ବି ରହୁଛି?
ନାଇଁ, ପ୍ରିଭେନ୍ସନଟା ହେଉଛି ସବୁଠୁ ମେନ୍। ଯେମିତି ମୁଁ ଆପଣଙ୍କୁ କହିଲି, ସର୍ଭାଇକାଲ କ୍ୟାନ୍ସର ଆମର ସବୁଠୁ ବଡ଼ କିଲର ଥିଲା ଆମ କଣ୍ଟ୍ରିରେ। ବଟ୍ ଏବେ ଦୁଇଟା ମେନ୍ ଜିନିଷ ଆସିଗଲା ପରେ ସର୍ଭାଇକାଲ କ୍ୟାନ୍ସରଟା ଟିକେ କମିଯାଇଛି। ଯେମିତିକି ପ୍ୟାପ୍ସମିୟର ହେଉଛି ଗୋଟେ test early detection of cervical cancer ପାଇଁ, ଆଉ ଗୋଟେ ହେଉଛି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ଏଇ ଦୁଇଟା ବୋଧେ କିଛି ପରିମାଣରେ ତଫାତ କରିଥିବ ଆମ ଦେଶରେ ଆଉ କେତେ ହେଉଛି। ବ୍ରେଷ୍ଟ କ୍ୟାନ୍ସର ପାଇଁ ଅନଫର୍ଚୁନେଟଲି ଏମିତି କିଛି ଟେଷ୍ଟ ନାହିଁ ଯେଉଁଟାରେ ଆମେ ଆଗରୁ ଡିଟେକ୍ଟ କରିପାରିବା, ଏକ୍ସେପ୍ଟ ଫର୍ ମ୍ୟାମୋଗ୍ରାଫି, ଅଲ୍ଟ୍ରାସାଉଣ୍ଡ। ତ ନର୍ମାଲି ପେସେଣ୍ଟମାନଙ୍କୁ ଜାଣିବା ଦରକାର ଯେ ସେମାନେ କେମିତି ନିଜେ ନିଜେ ଟେଷ୍ଟ ଚେକ୍ କରିପାରିବେ ଆଉ ରେଗୁଲାରଲି ସ୍କ୍ରିନିଂ ପାଇଁ ଡକ୍ଟର୍ସକୁ ଦେଖାଇ ପାରିବେ। ତ ତା ପାଇଁକି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଗୋଟେ ଥାଏ। ସବୁ ସ୍ତ୍ରୀ ଲୋକମାନେ 30 ବର୍ଷ ଉପରେ, ଆଟଲିଷ୍ଟ 30 ବର୍ଷ, 30 ବର୍ଷ ଉପରେ, ତା ତଳକୁ ବି ମଧ୍ୟ, ବଟ୍ 30 ବର୍ଷ ଉପରେ ଡେଫିନେଟଲି 3 ମାସରୁ 6 ମାସ ଭିତରେ ଥରେ ଥରେ ନିଜେ ସେଲ୍ଫ ଏକ୍ଜାମିନେସନ୍ କରିବା କଥା ବ୍ରେଷ୍ଟକୁ। ତା ଛଡ଼ା ବର୍ଷକୁ ଥରେ ଡକ୍ଟର ଦେଖାଇବା ଦରକାର। 30-40 ବର୍ଷ ହେଇଗଲା ପରେ ବର୍ଷକୁ ଥରେ ଆଟଲିଷ୍ଟ ଡକ୍ଟର ଦେଖାଇବା ଦରକାର, ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ଆଉ 50 ବର୍ଷ ଉପରେ ରେଗୁଲାରଲି ପ୍ରତିବର୍ଷ ଡକ୍ଟର ଦେଖାଇବା ଦରକାର। ଆଉ ଦରକାର ପଡ଼ିଲେ ମ୍ୟାମୋଗ୍ରାଫି ମଧ୍ୟ ଗୋଟେ ଟେଷ୍ଟ ଯେଉଁଟା ଅର୍ଲି ଡିଟେକ୍ସନ୍ ପାଇଁ ହେଲ୍ପ କରିପାରିବ, ସେଇଟା ରେଗୁଲାରଲି କରିବା ଉଚିତ।
ଆଜ୍ଞା, ଯୋଉଟା ଆପଣ କହିଲେ ନିଜେ ଘରେ ମଧ୍ୟ ଚିକିତ୍ସା କରିପାରିବେ, ଟେଷ୍ଟ କରିପାରିବେ, ଏଟଲିଷ୍ଟ ଜାଣିପାରିବେ ରିସ୍କ ରହୁଛି ନା ନାହିଁ, କେମିତି କ'ଣ?
ସେଇଟା ଟେଷ୍ଟ ନୁହେଁ ସେଇଟା। ତାମାନେ ସବୁ ସ୍ତ୍ରୀ ଲୋକମାନେ ଜାଣିବା ଦରକାର କି ବ୍ରେଷ୍ଟଟା କେମିତି ଫିଲ୍ ହୁଏ ବିଗିନିଂରୁ। ଯେଉଁ ସମୟରୁ ସେମାନେ ଆଡଲ୍ଟ ହେଇଗଲେଣି, ସେମାନେ ରେଗୁଲାର ଇଣ୍ଟରଭାଲ୍ସରେ ଯଦି ବ୍ରେଷ୍ଟ ଏକ୍ଜାମିନ୍ କରିବେ ନିଜର, କେତେ ଗୁଡ଼ାଏ ତରିକା ଅଛି, ବହୁତ ଭିଡ଼ିଓଜ୍ ବି ଆଭେଲେବଲ୍ ଅଛି ପେସେଣ୍ଟ ଆୱେରନେସ୍ ପାଇଁ, ଯେଉଁଟା ଦେଖିକି ପେସେଣ୍ଟ ମାନେ ଶିଖିପାରିବେ କି ନିଜ ବ୍ରେଷ୍ଟକୁ କେମିତି ଏକ୍ଜାମିନ୍ କରନ୍ତି, କେମିତି ଚେକ୍ କରନ୍ତି। ସୋ ସେଇଟା ଶିଖିବା ଦରକାର ସମସ୍ତେ। ଆଉ ଜେନେରାଲି ଜାଣିବା ଦରକାର କି ଛୁଆ ଜନ୍ମ ବେଳେ ଥିଲାବେଳେ ଏମିତି ଫିଲ୍ ହେଉଥିଲା, ତାପରେ ଏମିତି ଫିଲ୍ ହେଉଛି, ମୁଁ 20 ବର୍ଷ ବାହାଘର ପୂର୍ବରୁ ମୋତେ ଏମିତି ଫିଲ୍ ହେଉଥିଲା, ଏବେ ଏମିତି ଫିଲ୍ ହେଉଛି। ସୋ ସେଇଟା ଫିଲିଂଟା ସେମାନେ ଜାଣିବା ଦରକାର।
ଗୋଟେ ନର୍ମାଲରୁ ଆବନର୍ମାଲିଟିକୁ ଆସିଲେ ଆମେ ହୁଏତ କହିପାରିବା ଆମେ ଡକ୍ଟରଙ୍କ ପାଖକୁ ଯିବା ଦରକାର।
ହଁ, ସେଇଟା ତ ହେଲା, ବଟ୍ ସେମାନେ ନିଜ ବ୍ରେଷ୍ଟଟା କେମିତି ଫିଲ୍ ହୁଏ ସେଇଟା ଜାଣିବା ଦରକାର। ତାପରେ ପ୍ରତି 6 ମାସକୁ, 3 ମାସକୁ ଥରେ ନିଜେ ନିଜେ ଫିଲ୍ କରିବା ଦରକାର। କିଛି ଯଦି ଏବନର୍ମାଲ ଲାଗିଲା ତାଙ୍କୁ, ତାଙ୍କର ନର୍ମାଲ ଯେମିତି ଫିଲ୍ ଆସେ, କିମ୍ବା ଗେଟା ଲାଗିଲା କି ଥିକନିଂ ଲାଗିଲା, କେଉଁ ଗୋଟେ ଏରିଆଟା ମୋଟା ଲାଗୁଛି, କେଉଁ ଗୋଟେ ଏରିଆରେ ଅଲଗା ଟାଇପ୍ର ଫିଲିଂ ଆସୁଛି, ତାହେଲେ ସେମାନେ ଡକ୍ଟର ଦେଖାଇବା ଦରକାର।
ଆଜ୍ଞା, ବର୍ତ୍ତମାନ ଯୋଉ ଆପଣ କିଛି ସମୟ ତଳେ କହୁଥିଲେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ଲାଇଫ ଷ୍ଟାଇଲ ରହୁଛି, ଯୋଉଥିପାଇଁ କି ହୁଏତ ଏଇ ବ୍ରେଷ୍ଟ କ୍ୟାନ୍ସର ବର୍ତ୍ତମାନ ବଢିବାରେ ଲାଗିଛି ରେଟ୍ଟା, କ'ଣ ତାର ରହୁଛି, ମାନେ ଚାନ୍ସେସ୍ କ'ଣ ରହୁଛି, ତାକୁ କିଭଳି ଆମେ କ୍ୟୁର କରିପାରିବା ବା କିଭଳି ଆୱେର ହେଇପାରିବା?
ସୋ ଏନଭାୟରନମେଣ୍ଟାଲ ଆଉ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଗୋଟେ ମେଜର କାରଣ ଯେଉଁଟା ପାଇଁ କି ସବୁ ରକମର କ୍ୟାନ୍ସର୍ସ ବଢ଼ୁଛି। ଡେଫିନେଟଲି ବ୍ରେଷ୍ଟ କ୍ୟାନ୍ସରକୁ ଆସୋସିଏଟ୍ କରାହେଇଛି ଓବେସିଟି ସହିତ। ତେଣୁ ସମସ୍ତେ ନିଜର ଆକ୍ଚୁଆଲି କିଛିଟା ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବା ଉଚିତ। ସେକେଣ୍ଡ ହେଲା ସ୍ମୋକିଂ ସହିତ। ସ୍ମୋକିଂ is ଅ ମେଜର, ମାନେ ସମସ୍ତେ ଭାବନ୍ତି ସ୍ମୋକିଂଟା କେବଳ ବୋଧେ ଲଙ୍ଗ କ୍ୟାନ୍ସର କରିବ, but smoking is associated with risk for many other type of cancers and many other diseases. ତେଣୁ ସ୍ମୋକିଂଟା ଗୋଟେ ରିସ୍କ ଫ୍ୟାକ୍ଟର, ତାପରେ ଆଲକୋହଲଟା ଗୋଟେ ରିସ୍କ ଫ୍ୟାକ୍ଟର। ତା ଛଡ଼ା କେତେ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ବ୍ରେଷ୍ଟ ଫିଡ଼ିଂ। ବ୍ରେଷ୍ଟ ଫିଡ଼ିଂଟା ଗୋଟେ ଭଲ ଜିନିଷ। ତେଣୁ ଯଦି କାହାର ଛୁଆ ହୁଏ, ଦେନ୍ ସେମାନେ ଆଟେମ୍ପ୍ଟ କରିବା ଉଚିତ ଯେ ବ୍ରେଷ୍ଟ ଫିଡ଼ିଂ କରେ, because breast feeding is protective, protect କରେ। ସୋ ବ୍ରେଷ୍ଟ ଫିଡ଼ିଂ ହେବା ଉଚିତ। ହରମୋନ୍ ଗୁଡ଼ାକ ଅତ୍ୟଧିକ ନେବା ଉଚିତ ନୁହେଁ, ଯେମିତିକି ଓରାଲ ପିଲ୍ସ ଗୁଡ଼ାକ, ଯେଉଁଟା ନର୍ମାଲ ପିଲ୍ସ ଆଜିକାଲି ସବୁ ରକମ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ପିଲ୍ କିଣିକି ଲୋକମାନେ ଆପେ ଆପେ ମଧ୍ୟ ଖାଉଛନ୍ତି। ଲଙ୍ଗ୍ ଟର୍ମରେ, ମୁଁ କହୁନି ଥରେ ଦୁଇଥର ଖାଇଲେ କିଛି ଅସୁବିଧା ହେଇପାରେ, ବଟ୍ ବହୁତ ପରିମାଣରେ ବହୁତ ଦିନ ପାଇଁ ଖାଇଲେ ସେଇଟା ଗୋଟେ ମେଜର ରିସ୍କ ଫ୍ୟାକ୍ଟର। ତାପରେ ଏନଭାୟରନମେଣ୍ଟଟା ତ ଅଲରେଡ଼ି ଆମେ ଜାଣିଛେ ଯେ ଏନଭାୟରନମେଣ୍ଟରେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ଚିକେନ୍ କିଣିକି ଖାଉଛନ୍ତି, ସେଗୁଡ଼ାକ ସବୁ ହରମୋନ୍ ପମ୍ପড। ଯେଉଁ ଭେଜିଟେବଲ୍ ଖାଉଛନ୍ତି, ସେଗୁଡ଼ାକରେ ସବୁ ପେଷ୍ଟିସାଇଡ଼୍ ପଡ଼ିଛି। ଯେଉଁ ଆପଣ ଖାଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ସବୁଥିରେ ପେଷ୍ଟିସାଇଡ଼୍ସ ପଡ଼ିଛି ଆଉ ଏକ୍ସଟ୍ରିମଲି ହାର୍ମଫୁଲ୍ ଇନଗ୍ରେଡ଼ିଏଣ୍ଟସ୍ ଅଛି ଆଜିକାଲି ସବୁ ଜିନିଷ ଯେଉଁଟା ଆମେ ଖାଉଛେ। ଇଭେନ୍ ଏୟାରଟା ବି ବହୁତ କଣ୍ଟାମିନେଟେଡ୍ ଅଛି। ଆଉ ତାପରେ ରେଡ଼ିଏସନ୍ ତ ଆପଣ ଜାଣୁଛନ୍ତି, ସବୁଥିରେ ରେଡ଼ିଏସନ୍ସ ଅଛି, whether it is phone or it is microwave or it is TV, laptop, ସବୁଥିରୁ ଗୋଟେ ଟାଇପ୍ର ରେଡ଼ିଏସନ୍ ବାହାରୁଛି ଯେଉଁଟା ମେ ପ୍ରୁଭ୍ ହାର୍ମଫୁଲ୍। ଆଉ ସେଇଗୁଡ଼ାକ ମଧ୍ୟ ଗୋଟେ କାରଣ ହେଇପାରେ ଯେଉଁ ସକାଶେ ଏଇଗୁଡ଼ାକର ରିସ୍କଟା ବଢ଼ିଯାଉଛି।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ମୁଁ ରହିବ, ମହିଳାମାନେ ଇନର ୱେୟାରକୁ ନେଇ ଏତେ କନସିୟସ୍ ନଥାନ୍ତି ଆଜିର ଡେଟ୍ରେ, ହୁଏତ ସେଇଟା ବି ଗୋଟେ କାରଣ ହେଇପାରେ। ସେ କ୍ଷେତ୍ରରେ କ'ଣ ପରାମର୍ଶ ଦେବେ?
ଇନର ୱେୟାରଟା ଆକ୍ଚୁଆଲି ଦୁଇଟା ତିନିଟା ଜିନିଷ ତା ବିଷୟରେ ଦେଖିବା ଦରକାର। ନମ୍ବର ୱାନ୍, ସେଇଟା ଗୋଟେ ସଫ୍ଟ, ନ୍ୟାଚୁରାଲ ଆଉ ବ୍ରିଦେବଲ୍ ଫ୍ୟାବ୍ରିକ୍ ହେବା ଉଚିତ। ତା ମାନେ କଟନ୍, ଲାଇକ୍ରା, ଗୋଟେ ଯେଉଁଟା natural products, natural, not nylon and all that, nylon ଆଉ ରେୟନ୍, ନାଇଲନ୍ ଏଗୁଡ଼ାକ ନ ପିନ୍ଧିକି ନ୍ୟାଚୁରାଲ ଫାଇବ୍ରିକ୍ ଲାଇକ୍ କଟନ୍ ଏଇଗୁଡ଼ାକ ୟୁଜ୍ କରିବା ଉଚିତ। ଆଣ୍ଡ ପ୍ରପର୍ ଫିଟିଂ ହେବା ଉଚିତ, ଅତ୍ୟଧିକ ଟାଇଟ୍ ହେବା କଥା ନୁହେଁ। ବ୍ରେଷ୍ଟକୁ ସପୋର୍ଟ ଦରକାର, ତେଣୁ ପ୍ରପର୍ ଫିଟିଂ ବାଲା ଅଣ୍ଡରଗାର୍ମେଣ୍ଟ ପିନ୍ଧିବା ଦରକାର। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମ ସହିତ ଆଲୋଚନା କରିଥିବାରୁ। ଆମେ ଆଶା କରିବା ଯେଉଁମାନେ ଆଜି ଆମ ସହିତ ଅଛନ୍ତି, ଟିଭି ଦେଖୁଥିବେ, ନିଶ୍ଚିତ ସେମାନେ ଆୱାର ହେବେ। ଯଦି ଆପଣମାନଙ୍କର ମଧ୍ୟ କିଛି ସମସ୍ୟା ରହୁଛି, ଆପଣମାନେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, କାରଣ ବର୍ତ୍ତମାନ ସଚେତନତା ହିଁ ମୂଳ ଲକ୍ଷ୍ୟ ରହୁଛି। ଆମ ସହିତ ଥିଲେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁଜାତା କର। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।